ତ୍ରୁଟିପୂର୍ଣ୍ଣ ଚିକିତ୍ସା କାରଣରୁ 5ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁ ସାହିରେ ଔଷଧ ଦୋକାନ ସାଜିଛି ନକଲି ଡାକ୍ତର। କଥାରେ ଅଛି, ଅଳ୍ପ ବିଦ୍ୟା ଭାରି ଭୟଙ୍କର। ସେମିତି ଔଷଧ ଦୋକାନ ସାଜିଛି ଏବେ ଡକ୍ଟର। ଏ ଦୃଶ୍ୟ ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅନ୍ତର୍ଗତ ମୁଗପଦା ଗାଁର ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ଝାଡ଼ାବାନ୍ତି ହେଉଥିବାରୁ ସେ ନିକଟସ୍ଥ ମନ୍ଦାରଖଣ୍ଡର ଏକ ଔଷଧ ଦୋକାନକୁ ନେଇ ଆସିଥିଲେ। ଔଷଧ ଦୋକାନରେ କହିବା ପରେ ଔଷଧ ଦୋକାନ ପିଲାଟିକୁ ଇଞ୍ଜେକ୍ସନ ଦେଇଥିଲା। ଇଞ୍ଜେକ୍ସନ ନେବା ପରେ ପିଲାଟି ହଠାତ୍ ଗୁରୁତର ହୋଇପଡ଼ିଥିଲା। ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ଔଷଧ ଦୋକାନୀ ମେଡିକାଲ ନେଇଯିବାକୁ କହିଥିଲା। ପରିବାର ଲୋକେ ତୁରନ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସରକାର ବାରମ୍ବାର ସଚେତନ କରାଉଥିଲେ ମଧ୍ୟ ସଚେତନ ହେଉନାହାନ୍ତି ସାଧାରଣ ଜନତା। ମେଡିସିନ ଦୋକାନର ଭୁଲ ଇଞ୍ଜେକ୍ସନ ଦେବାରୁ ପୁଅର ମୃତ୍ୟୁ ହୋଇଥିବା ମା ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ମୃତ ଶିଶୁର ପରିବାର ପକ୍ଷରୁ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଓମ୍ର ମୃତ୍ୟୁ ପରେ ବାପା ସୁରେନ୍ଦ୍ର କାନ୍ଦି କାନ୍ଦି ପରିସର ଭିତରେ ଗଡ଼ିଯାଉଥିବା ବେଳେ ଔଷଧ ଦୋକାନୀ ମିଟୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏ ସମ୍ପର୍କରେ ଖବର ପାଇ ଯାଜପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ବେଳେ ମୃତ ଓମ୍ଙ୍କ ଦାଦା ବାବାଜୀ ମଲ୍ଲିକ ଔଷଧ ଦୋକାନୀ ମିଟୁକୁ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ଓମ୍ର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଉ ମୋ ପୁଅ ଝାଡ଼ା ହଉଥିଲା ସକାଳୁ। ମୁଁ ଆସିନି, ମୁଁ କହିନି ଆଉ ନନା ଦେଖନି, ପୁଅ ଝାଡ଼ା ହଉଛି, ଆଉ ଗୋଟେ ବାନ୍ତି କରିଥିଲା। କହିଲା ନା, ସବୁ ଠିକ ଅଛି, ଆଉ ଇଞ୍ଜେକ୍ସନ ଦେଇଦେବା। ମୁଁ ନା, ଇଞ୍ଜେକ୍ସନ ଦିଅ ନା। କହିଲା ଝାଡ଼ା ଇଞ୍ଜେକ୍ସନ, ବାନ୍ତି ଇଞ୍ଜେକ୍ସନ ଦିଅ, ପୁଣି ନହେଲେ କାଲି ନା 8ଟା ବେଳକୁ ପୁଣି ରାତି 8ଟାରେ ଆସିବ। ମୁଁ ନା, ଡର ମାଡ଼ିବ, ମୁଁ ଆସିବି ନାହିଁ। କହୁଛି ନା, କାଲି ସକାଳେ ଆସିବ। ଏତିକିରେ ମୋ ପୁଅକୁ ତ 2ଟା ଇଞ୍ଜେକ୍ସନ ଦେଇ ଦେଇଛି। ମୋ ପୁଅ ଏଇ ବାଗିଆ ହେଇକି ବାନ୍ତି କରି ହାତ ଗୋଡ଼ ନାଟି ହେଇଗଲା। ଇଏ ମୋ ମନ୍ଦାର ଖଣ୍ଡ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।